ଜୀବନରେ ଏମିତି ଲୋକ ଅଛନ୍ତି ଯିଏ ଅନ୍ୟକୁ କଷ୍ଟ ଦେଇ ବହୁତ ସୁଖ ପାଆନ୍ତି ଆଉ ଶାନ୍ତି ବି ପାଆନ୍ତି। ତାଙ୍କୁ ଭଲ ଲାଗେ ଯେ ମୋ କଥା ଦ୍ୱାରା କାହାକୁ କଷ୍ଟ ହେଉ କି କାହାକୁ କ'ଣ ହେଉ, ସେଥିରେ ତାଙ୍କର କୌଣସି ଫରକ ପଡ଼େନି। ସିଏ କିନ୍ତୁ ତାଙ୍କ କଥାକୁ ପରିବର୍ତ୍ତନ ନ କରି ବା ଚେଞ୍ଜ ନ କରି ସେ କିନ୍ତୁ ଅନ୍ୟକୁ କଷ୍ଟ ଦେଇଥାନ୍ତି, କାରଣ ତାଙ୍କ ପ୍ରବୃତ୍ତି ହିଁ ସେଇଆ, ଯିଏକି ତାଙ୍କର କଥାବାର୍ତ୍ତା, ତାଙ୍କର କହିବା ଶୈଳୀରେ କୌଣସି ପ୍ରକାର କିଛି ନଥାଏ। ତେଣୁ ସେ ଅନ୍ୟକୁ କଷ୍ଟ ଦିଅନ୍ତି। କିନ୍ତୁ କଷ୍ଟ ଦେବା ପୂର୍ବରୁ ସେ କେବେ ବି ଭାବନ୍ତିନି ଯେ ମୁଁ ଯେଉଁଟା କହୁଛି ସେଇଟା ଅନ୍ୟକୁ ଭଲ ଲାଗୁଛି କି ଅନ୍ୟକୁ ଭଲ ନ ଲାଗୁଛି। କେବଳ ସିଏ ନିଜ ପରିବାର ନୁହେଁ, ନିଜ ପରିବାର, ସାହି, ବନ୍ଧୁ, ପଡ଼ିଶା କାହା ସହିତ ବି କଥାବାର୍ତ୍ତାର କୌଣସି ସମାନତା ସେ ରଖିପାରନ୍ତି ନାହିଁ। ଯେମିତି ଆମର ଗୋଟେ ପାଗଳା ଷଣ୍ଢ, ଯେମିତି ତା ପାଖରେ ଯିଏ ଯେତେ ଭଲ ଖାଦ୍ୟ ନେଇକି ଯଦି ତାକୁ କୁହାଯାଏ ସେ ଷଣ୍ଢକୁ ଯେ ତୁ ମୋତେ ମାରେ ନା, କିନ୍ତୁ ତା ପ୍ରବୃତ୍ତି ହେଲା ସେ ମାରିବ। କାରଣ ଏଇକି ତ ତା ମୁଣ୍ଡ ଖରାପ ହେଇଯାଇଛି ଆଉ ସେ ମାରିବ ହିଁ ମାରିବ। ଆପଣ ଯେତେ ବି ତାକୁ ଖାଇବା ଜିନିଷ ନେଇକି ଦେଲେ ସେ ମାରିବ। ଠିକ୍ ସେହିପରି ସେମାନଙ୍କୁ ଆପଣ ଯେତେ ବୁଝେଇଲେ ବି ସେ ବୁଝିବେନି, କାହିଁକି ନା ସେମାନଙ୍କର ପ୍ରକୃତି ହିଁ ସେଇଆ। କଥାରେ ଅଛି, ଆମ ଓଡ଼ିଆରେ କହନ୍ତି, ମଣିଷ ପ୍ରକୃତି ମଲେ ତଟେ। ତ ତେଣୁ ସେମାନେ ସେମାନଙ୍କ ପ୍ରକୃତିକି କେବେ ବି ବଦଳେଇ ପାରିବେନି। ଆଜି ମୋର ଏ ଟପିକ୍ରେ ମୁଁ ଆପଣମାନଙ୍କୁ ଏଇ ବିଷୟରେ ଡିସ୍କସନ୍ କରିବା ପାଇଁ ହିଁ ଚାହିଁବି। ତେଣୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ସବୁ ଭଲରେ ହିଁ ଥିବେ। ମୋ ଠାକୁର କରନ୍ତୁ ଆପଣମାନେ ସବୁ ଭଲରେ ହିଁ ଥାଆନ୍ତୁ। ଆଜିର ଯେଉଁ ଭିଡ଼ିଓଟି ମୁଁ କରିବି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ମୋତେ ନିଶ୍ଚୟ କହିବେ ଯେ ମୁଁ କ'ଣ କହିଲି। ତେଣୁ ଆଜିର ଯେଉଁ ପ୍ରବୃତ୍ତି ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ସେଇଟା ହେଲା ମଣିଷର ପ୍ରକୃତି। ଗୋଟେ ଛୋଟ ଷ୍ଟୋରି ଦ୍ୱାରା କଥାଟାକୁ ଆରମ୍ଭ କରିବା ଆମେ। ଗୋଟେ ସାଧୁ ଥିଲେ, ଯିଏକି ତାଙ୍କର ଗାଁରେ ବି ଗୋଟେ ଆଶ୍ରମ ଥିଲା ଆଉ ସହରରେ ବି ଗୋଟେ ଆଶ୍ରମ ଥିଲା। ସହରରେ ସେ କିଛି ଦିନ ରୁହନ୍ତି, କିଛି ଦିନ ସେ ଗ୍ରାମରେ ବି ରୁହନ୍ତି। ସହରରେ ସହରାଞ୍ଚଳ ଲୋକମାନେ ବହୁତ ପଇସାବାଲା, ସେଥିପାଇଁ ସେ ଆଶ୍ରମଟି ବହୁତ ଭଲରେ ଚାଲେ, ଖିଆପିଆ ବି ଭଲ ହୁଏ। ଯେତେବେଳେ ଆଶ୍ରମରେ ଆସନ୍ତି, ସାଧୁ ଆସନ୍ତି, ରୋଷେଇବାସ ହୁଏ, ସେ ନିଜର ଯାହା ବି ତାଙ୍କର ଅନୁଭୂତି ଅଛି ସେ ସେୟାର କରନ୍ତି, ଲୋକଙ୍କୁ ଭଲ କଥା ବି କହନ୍ତି, ତାଙ୍କୁ ଶିଖାନ୍ତି, ଯାହାଦ୍ୱାରା ଲୋକମାନେ ବି ବହୁତ ଆକୃଷ୍ଟ ହୋଇ ତାଙ୍କ ପାଖକୁ ଆସନ୍ତି। ଖାଇବା ପିଇବା ଆରେଞ୍ଜମେଣ୍ଟ ସବୁଦିନ ହୁଏ ଯେତିନି ସେ ରୁହନ୍ତି, କାରଣ ତାଙ୍କର ସାଧୁଙ୍କର ବି ଶିଷ୍ୟମାନେ ବି ରୁହନ୍ତି। ତେଣୁ ସେ ଖିଆପିଆ ହୁଏ ଆଉ ଖିଆପିଆ ଯାହା ବଳେ ତାକୁ ସେ ବାହାରେ ଫୋପାଡ଼ି ଦିଅନ୍ତି। ବାହାରେ ଫୋପାଡ଼ିଲା ଫଳରେ ଗୋଟେ କୁକୁର ଅଛି, ଯିଏ ଆସିକିରି ତାକୁ ଗ୍ରହଣ କରେ। ସିଏ ବି ଖାଏ, ମନ ଭରି ଖାଏ, ଯାହା ରହେ ସେ ବଳିଯାଏ। ଗ୍ରାମରେ ବି ଠିକ୍ ସେମିତି, ଗାଁରେ ବି ସେମିତି ଗୋଟେ ଆଶ୍ରମ ଅଛି। ସେଠି ଲୋକମାନଙ୍କର ଚଳନା, ଆର୍ଥିକ ସମସ୍ୟା ଏତେ ସ୍ୱଚ୍ଛଳ ନୁହଁ। ସେଥିପାଇଁ ସେମାନେ କ'ଣ କରନ୍ତି ନା, ଯାହା ଆସନ୍ତି ସାଧୁଙ୍କ ପାଖକୁ, କିଏ ଖାଇବା ନେଇକି ଆସିଥାନ୍ତି, କିଏ ସେଠୁ ଯାହା ଯେମିତି ମିଳେ ସେ ଖାଏ, ନହେଲେ କିଏ କିଣିକିରି ଖାଆନ୍ତି। ଆଉ ଯାହା ବି ବଳି ପଡ଼େ ତାକୁ ନେଇକିରି ସେ ବାହାରେ ଫୋପାଡ଼ି ଦିଅନ୍ତି। ସେଠି ବି ସେମିତି ଗୋଟେ କୁକୁର ଥାଏ, କିନ୍ତୁ ଅଳ୍ପ ଖାଦ୍ୟରେ ସେ ବଞ୍ଚିବା ପାଇଁ ଯେତିକି ଦରକାର ସେ ସେତିକି, ଯାହା ବଳୁଛି, ଯେତିକି ତା ଭାଗରେ ପଡ଼ୁଛି ସେତିକି ସେ ଖାଉଛି। କିନ୍ତୁ ସହରାଞ୍ଚଳରେ ଯେଉଁ କୁକୁରଟା ଅଛି, ସେ ସେଠି ଖାଇ ପିଇକିରି ବହୁତ ହୃଷ୍ଟପୃଷ୍ଟ। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ କୁକୁରଟା ଖାଉଛି ସେ ବହୁତ ଦୁର୍ବଳ, ଯାହାଫଳରେ କି ସେ ବହୁତ ଦୁର୍ବଳ ହେଇଯାଇଛି। ସାଧୁ ଯାଆନ୍ତି ସେଠି। ଦିନେ ସାଧୁ ବସିଛନ୍ତି ସହରାଞ୍ଚଳରେ ଯେଉଁ ଆଶ୍ରମଟି ଅଛି ସେଠି, ସେ କୁକୁର ଆସି ତାଙ୍କ ପାଖରେ ଏପଟ ସେପଟ ହେଲା। ସାଧୁ କହିଲେ, ଯାହା ହଉ, ମୋ କୁକୁରଟି କେତେ ସୁନ୍ଦର ଆଉ ହୃଷ୍ଟପୃଷ୍ଟ ଦେଖାଯାଉଛି। ହଠାତ୍ ତାଙ୍କର ମନେ ପଡ଼ିଗଲା ଯେ ଏଠି ଏତେ ଖାଦ୍ୟ ହେଲା ଫୋପଡ଼ା ଯାଉଛି, ଏଠି ମୁଁ ଏ କୁକୁରଟାକୁ ରଖିଛି ବୋଲିକା ସେ ଏଠି ଖାଉଛି, ଏତେ ହୃଷ୍ଟପୃଷ୍ଟ, ଏତେ ସୁନ୍ଦର ଦେଖାଯାଉଛି। ମୁଁ ଯଦି ମୋ ଗ୍ରାମାଞ୍ଚଳର କୁକୁରଟାକୁ ନେଇ ଆସିବି, ଏଠି ବି ସେ ବଳକା ଖାଦ୍ୟ ଖାଇବ ଆଉ ଯାହାଫଳରେ କି ହୃଷ୍ଟପୃଷ୍ଟ ହେଇପାରିବ। ଏହା ଭାବି ସେ ଚିନ୍ତାଧାରା କରି ସେ ଗ୍ରାମ ହେଲା ଗାଁକୁ ଗଲେ, ସେ କୁକୁରଟାକୁ ସାଙ୍ଗରେ ଧରିକିରି ଫେରିଲେ। ସହରରୁ ଗାଁକୁ ଯିବା ପାଇଁ ଆଉ ଆସିବା ପାଇଁ ସେତେବେଳେ କୌଣସି ଗାଡ଼ିର ସୁବିଧା ନଥିଲା, ସେଥିପାଇଁ ସେ ଚାଲିକି ହିଁ ଆସନ୍ତି ଆଉ ଆସିଲେ ତାଙ୍କୁ ଲାଗେ 5 ଦିନ ସମୟ ଲାଗେ। ତେଣୁ ସେ କ'ଣ କରନ୍ତି, ଡେଲି 10 କିଲୋମିଟର 15 କିଲୋମିଟର ଭିତରେ ଚାଲନ୍ତି, ଯେଉଁଠି ସନ୍ଧ୍ୟା ହୋଇଯାଏ ରହନ୍ତି, ପୁଣି ତା ପରଦିନ ସେ ତାଙ୍କର ଚଲାପଥକୁ ପୁଣି ଆରମ୍ଭ କରନ୍ତି। ଯେତେବେଳେ କୁକୁରଟିକୁ ସାଙ୍ଗରେ ନେଇକି ଆସିଲେ, 12 କିଲୋମିଟର 13 କିଲୋମିଟର ଚାଲିଲା ପରେ ଯେତେବେଳେ ସିଏ ସନ୍ଧ୍ୟା ହେଇ ଆସୁଥାଏ, ତେଣୁ ପାଖରେ ଦେଖିଲେ ଗୋଟେ ଗାଁ ଅଛି। ତେଣୁ ସେ ଗାଁରେ ଭାବିଲେ ଯେ ମୁଁ ଯାଇକିରି ଏଠି କିଛି ଅନ୍ନ, କିଛି ଭୋଜନ ଗ୍ରହଣ କରିବି, ରାତିରେ ବି ହେଲା ଶୋଇପଡ଼ିବି। ଯେତେବେଳେ ସେ ସେ ଗାଁ ଭିତରକୁ ପଶିଛନ୍ତି, ସେ ଗାଁର ଅନ୍ୟ କୁକୁରମାନେ ଏ କୁକୁରକୁ ଦେଖିକି ଭୋକିଛନ୍ତି।
କାହିଁକି ନା ଆପଣମାନେ ଜାଣନ୍ତି ଯେ ଯେଉଁ ସାହିର କୁକୁର ଅନ୍ୟ ସାହିର କୁକୁରକୁ ଦେଖିଲା ମାନେ ସେମାନେ ଜୋରରେ ଭୋକନ୍ତି। ଏତେ ଜୋରରେ ତାକୁ ହେଲା ଭୋକି ମାନେ ବୋବେଇ ତାକୁ କାମୁଡ଼ିବା ପାଇଁ ଚେଷ୍ଟା କଲେ, ଯାହାଫଳରେ କି ସାଧୁ ଆଉ ଭିତରକୁ ପଶି ପାଇଲେନି। ସେ ପୁଣି ଚାଲିଲେ, ଚାଲିବା ଆରମ୍ଭ କଲେ। ଗୋଟେ ଗଛ ପାଖରେ 2 ଜଣ ଯାକ ବିଶ୍ରାମ ନେଲେ। ଯାହା ଆଣିଥିଲେ ଖାଦ୍ୟ ସେୟା ଖାଇକିରି ସେ ପୁଣି ତାଙ୍କର ରାତି ସେଠି ବିଶ୍ରାମ କରି ତା ପରଦିନ ପୁଣି ଚାଲିଲେ। ପୁଣି କିଛି ଚାଲିଲା ପରେ, ନେକ୍ସଟ ଦିନ ଚାଲିଲା ପରେ ହେଲା ପୁଣି ଗୋଟେ ଗାଁକୁ ଯିବା ପାଇଁ ଚାହିଁଲେ। ସେଠି କୌଣସି କୁକୁର ନଥିଲେ, ଗୋଟେ ଦୁର୍ବଳ କୁକୁର ଥିଲା। ସାଧୁ ଭାବିଲେ ଏଠି କିଛି ପ୍ରୋବ୍ଲେମ୍ ହେବନି, ତେଣୁ ମୁଁ ଗଲେ ବିଶ୍ରାମ ନେଇଯିବି, ମୋ କୁକୁର ବି ବିଶ୍ରାମ ନେବ, ଆଉ ଆମେମାନେ ରହିକି ସକାଳକୁ ଯିବୁ। କିନ୍ତୁ ସେ କୁକୁର ଏତେ ଜୋରରେ ବୋବେଇଲା ଯେ ତାଙ୍କ ଆଖ ପଡ଼ୋଶ ମାନେ ସାହି ପଡ଼ିଶାରେ ଯେତେ କୁକୁର ତାର ଆସପାସରେ ଥିଲେ ସମସ୍ତେ ଦୌଡ଼ିକି ଆଇଲେ, ଗାଁ ଲୋକ ବି ଉଠିକି ପଳେଇ ଆଇଲେ। ସାଧୁ ସେଠି କୌଣସି ପ୍ରକାର କିଛି ନ କହିକି ତାଙ୍କ କୁକୁରକୁ ଧରିକି ସେ ପୁଣି ପଳେଇ ଆସିଲେ। ଏମିତି ଆଉ ସେ କେଉଁଠି ରହିଲେନି। ତାଙ୍କର ଚାଲିବାଟା ଯେଉଁ 10-15 କିଲୋମିଟର ହେଉଥିଲା, ସେ ଚାଲିବାଟା ସ୍ଥଳଟା ବହୁତ ବଢ଼ିଗଲା, କାରଣ କେଉଁଠି ରହିଲେନି। ରହିଥିଲେ ସମୟ ଯାଇଥାନ୍ତା, ସେଠି ଖାଇଥାନ୍ତେ, ରାତିରେ ବିଶ୍ରାମ ନେଇଥାନ୍ତେ। ସେ ସମୟ ତକ କ'ଣ ସେ ଚାଲିବାରେ ସାରିଦେଲେ, ଯାହାଫଳରେ କି 5 ଦିନ ରାସ୍ତାକୁ ସେ ଅତିକ୍ରମ କରିକି 2 ଦିନରେ ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ କୁକୁର ଏଠି ରହିଲା, ସେଠି ସେ ଯାହା ବି ବଳିଥିଲା ତାର ସେ ଖାଇଲା। ସେଦିନ ସନ୍ଧ୍ୟାରେ ସେ ବସିଲା ବେଳେ ତାଙ୍କର ଯେତେକ ସବୁ ଭକ୍ତମାନେ ଆସିଥିଲେ ତାଙ୍କୁ ଏ ଷ୍ଟୋରିଟି କହିଲେ ଯେ ମୋ ସାଙ୍ଗରେ ଏଇଟା ହେଇଛି। ତେଣୁ ୟାର କହିବାର ଅର୍ଥ, ସାଧୁ ଯଦି ଚାହିଁଥାନ୍ତେ ସେଠି ସେ କୁକୁରମାନଙ୍କୁ ବାଡ଼େଇ ପାରିଥାନ୍ତେ, ଗାଁ ଲୋକଙ୍କୁ କହିପାରିଥାନ୍ତେ, ତାପରେ ସେଠିକି ଯିବା ପାଇଁ ବ୍ୟବସ୍ଥା କରିଥାନ୍ତେ। ଗାଁ ଲୋକ ସେ କୁକୁରମାନଙ୍କୁ ତାଙ୍କ ନିଜ ଏରିଆର କୁକୁର ଭାବିକି ତାଙ୍କୁ ବାଡ଼େଇଥାନ୍ତେ, ତାପରେ ସାଧୁଙ୍କୁ ରଖିଥାନ୍ତେ, କାରଣ ସାଧୁକୁ ମନା କରିପାରିବେନି। କିନ୍ତୁ ସାଧୁ ସେ ଜିନିଷ କଲେନି, କାହିଁକି ନା ସାଧୁ ଜାଣିଛନ୍ତି ଯେ କୁକୁରମାନଙ୍କର ପ୍ରକୃତି ହେଲା ଯେ ସେ ଯେଉଁଠି ଯିଏ କୁକୁର ରହନ୍ତି ସେ ସେଠି ଭାବନ୍ତି ଯେ ଆମେ ହେଉଛୁ ଏ ରାଇଜର ହେଲା ବାଘ। ତେଣୁ ଅନ୍ୟ କୁକୁରକୁ ସେ ସ୍ୱାଭାବିକ ଭାବରେ ସେ ହିଁ ତାଙ୍କ ପ୍ରକୃତି ଇଏରେ ସେ ନିଶ୍ଚୟ ତାକୁ କାମୁଡ଼ିବେ। ତେଣୁ ସେଠି କିଛି କିଛି ସେ ନ କହିକି ତାଙ୍କର ସେ ଗନ୍ତବ୍ୟକୁ ଆଗୁଆ ବଢ଼େଇ ଚାଲିଲେ। ସେଠି ଯଦି ସାଧୁ ଚାହିଁଥାନ୍ତେ ତାଙ୍କୁ ବାଡ଼ିଆ ପିଡ଼ି କରିକି ତାଙ୍କ ସମୟ ବି ନଷ୍ଟ ହେଇଥାନ୍ତା, ଯାହାଫଳରେ କି ତାଙ୍କ ସମୟ ଏପଟେ ବଞ୍ଚିଗଲା, ସିଏ ଆସିକି ଏପଟେ ପହଞ୍ଚିଲେ। 5 ଦିନ ରାସ୍ତାକୁ ଅତିକ୍ରମ କରି 2 ଦିନରେ ଆସି ପହଞ୍ଚିଲେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ଇଏ, ଯାହାର ଅପମାନିତ କରିବାକୁ ଇଚ୍ଛା ଥିବ, ଯାହାର କହିବାରେ କୌଣସି ପ୍ରକାର ମାଧୁର୍ଯ୍ୟ ନଥିବ, ଯାହାର ପ୍ରକୃତି ହିଁ ହେଉଛି ଯେ ଅନ୍ୟକୁ କଷ୍ଟ ଦେଇକି ନିଜେ ସୁଖୀ ହେବା, ତେଣୁ ତାଙ୍କୁ ତମେ ଯେତେ ପ୍ରକାର ଚେଷ୍ଟା କଲେ ବି ସେ କେବେ ବି ନିଜକୁ ବଦଳାଇବା ପାଇଁ କେବେ ବି ଚେଷ୍ଟା କରିବେ ନାହିଁ। ତେଣୁ ତାଙ୍କୁ ନ ବଦଳାଇକିରି ତାଙ୍କୁ ଭାବନ୍ତୁ ସିଏ ଗୋଟେ ହେଉଛନ୍ତି ପାଗଳା ଷଣ୍ଢ, କାରଣ ପାଗଳା ଷଣ୍ଢର ପ୍ରକୃତି ଯାହା, ମଣିଷର ପ୍ରକୃତି ହିଁ ସେଇଆ। ତେଣୁ ଆପଣମାନେ ଯିଏ ବି ହଉ ତାକୁ ନ ବଦଳେଇକି ଆମର ଇଷ୍ଟ, ଆମେ ଆମର ଗୁରୁ, ଆମେ ଯାହାକୁ ପୂଜା କରୁଛେ, ଯାହାକୁ ଆମେ ଇଷ୍ଟ ବୋଲି ଭାବୁଛେ, ଯଦି ସେତିକି ସମୟ ତା ସହିତ ଯୁକ୍ତି କରିକିରି ସମୟ ନଷ୍ଟ କରିକିରି ତାକୁ ଭଲ ରାସ୍ତା ଦେଖେଇବା ଇଚ୍ଛାରେ ତା ସହିତ ଯୁକ୍ତି କରି, ତା ସହିତ କଳହ କରି, ତା ସହିତ ଯେକୌଣସି ବା ତର୍କବାଦୀ କରିକିରି ସମୟ ନଷ୍ଟ କରିବା ଅପେକ୍ଷା ଆମେ ଯଦି ଆମ ଇଷ୍ଟଙ୍କ ପାଖରେ ଶରଣାପନ୍ନ ହେବା, ଆମ ଇଷ୍ଟଙ୍କ କାମରେ ଲାଗିବା, ତେଣୁ ଇଷ୍ଟ ଯାହାର ଯାହା ବି ହଉ, ଯେମିତି ମୋର ଇଷ୍ଟ ହେଉଛନ୍ତି ଠାକୁରେ ଅନୁକୂଳ ଚନ୍ଦ୍ର, ଯାହାର ବି ଯାହା ଇଷ୍ଟ ହୁଅନ୍ତୁ, ସେ ଇଷ୍ଟଙ୍କ ଦ୍ୱାରା ଲାଗିଲେ ଯାହାଫଳରେ କି ଆମ ମନର ଯେଉଁ ପରିବର୍ତ୍ତନ ଆମର ହେବ, ଆମ ଭିତରେ ସକାରାତ୍ମକ ଆସିବ। କାହାକୁ ନିଚା ଦେଖେଇକି ଆମକୁ କୌଣସି ପ୍ରକାର କୌଣସି ଲାଭ ବି ଆମକୁ ମିଳିବ ନାହିଁ, ବରଂ ଆମେ ନେଗେଟିଭିଟିକୁ ବେଶୀ ପଳେଇବା। ତେଣୁ ଯାହାର ଯାହା ପ୍ରକୃତି ତାକୁ ତା ବାଟରେ ଛାଡ଼ି ଦେଇକିରି ଆମେ ଆମ ନିଜ କର୍ମ କରିବା ଯେ ଆମେ କେମିତି ଠାକୁରଙ୍କ ପ୍ରତି ନିଷ୍ଠା ହବା, ଗୁରୁଙ୍କ ପ୍ରତି ଇଷ୍ଟପ୍ରାଣ ହେଇକି କେମିତି ତାଙ୍କୁ ଭଲ ପାଇବା, ଆଉ ଆମ ଦ୍ୱାରା ଆମକୁ କାହାକୁ କଷ୍ଟ ନ ହଉ, ଯାହାଫଳରେ କି ଆମେ ଅନ୍ୟକୁ କିଛି ଶିକ୍ଷା ଦେଇପାରିବା। ତେଣୁ ଆଜିର ଯଦି ଷ୍ଟୋରିଟି ଭଲ ଲାଗିଥାଏ ଆଉ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋ ଦ୍ୱାରା କହିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି, ଯଦି ବି ଶୁଣିକି ଆମେ ନିଜକୁ ପରିବର୍ତ୍ତନ କରିପାରିବା, ମୁଁ ନିଜକୁ ବି ପରିବର୍ତ୍ତନ କରିପାରିବି, ଆପଣମାନଙ୍କୁ ବି କହୁଛି ଅଯଥା ସମୟ ନଷ୍ଟ ନ କରିକିରି ଇଷ୍ଟ ପ୍ରତି ଧ୍ୟାନ ଦିଅନ୍ତୁ। ତେଣୁ ଯଦି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରିବେ, ଆଉ ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।